ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ ଏବଂ ମୋ ସହିତ ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଜଣେ ସଦସ୍ୟ ଥିଲେ। ତେଣୁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅନ୍ତତଃ ପକ୍ଷେ ହେଲା 2 ବର୍ଷ ନିବିଡ଼ ଥିଲା। ତାଙ୍କର ଇଏ ହତ୍ୟା ନିଶ୍ଚୟ କେବଳ ଖାଲି ଓକିଲ ସମାଜକୁ ନୁହଁ, ଆମ ଓଡ଼ିଶାରେ ଗୋଟେ ଅତି ଚର୍ଚ୍ଚିତ ଘଟଣା ହେଇଥିଲା ଏବଂ ପୋଲିସ ତଦନ୍ତ ପ୍ରକ୍ରିୟାରେ ଶୀତଳତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଥିଲା। ତାର ଆସ୍ତେ ଆସ୍ତେ ପରଦା ଖସୁଛି। ମୁଁ ତ ତଦନ୍ତକାରୀ ଅଫିସରମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ କଷ୍ଟ କରିକିରି ଅପରାଧ ଯେଉଁମାନେ ଘଟେଇଛନ୍ତି ବା ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରି କିଛି ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଇଏ ହେଲା ଗୋଟେ ଭାଗ। ଦ୍ୱିତୀୟ ଭାଗଟା ହେଉଛି ଯେ ମୋତେ ଯାହା ଲାଗୁଛି, ଏଇ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁ ସମୟ ଅତିବାହିତ ହେଲା, ଆମେ ଯେଉଁ ଆଶା କରୁଥିଲୁ ଯେ ଶୀଘ୍ର ଅପରାଧୀମାନଙ୍କୁ ଧରିବା ପାଇଁ, ଇଏ ଏକ କଠିନ ଘଟଣା ଥିଲା, ଯାହାକୁ ଆମେ କହୁଛୁ ବ୍ଲାଇଣ୍ଡ କେସ୍ ବୋଲି ଥିଲା। ତା ଦେହରେ କାହାକୁ ଉଠେଇ ଆଣିଲେ, ନିରପରାଧୀ ଲୋକକୁ ଅପରାଧୀ ସଜେଇ ଦେଲେ ପୋଲିସ ତଦନ୍ତରେ ମଧ୍ୟ ଆମେ ସମାଲୋଚନା ତାଙ୍କୁ କରିଥାନ୍ତେ। ତେଣୁ ଇଏ ଧୀରେ ଧୀରେ କଲେ। ଆ ଦେହରେ ମୁଁ ଯେତେବେଳେ ପ୍ରଥମରୁ ଏ ଘଟଣା ଜାଣିଲି ଏବଂ ମୁଁ ଅନେକ ସମୟରେ ଯେତେବେଳେ ଆପଣମାନଙ୍କର ମିଡ଼ିଆ ମାନେ ମୋତେ ପଚାରିଥିଲେ, ମୁଁ କହିଲି ଆ ଦେହରେ ତିନୋଟି କାରଣ ଥାଇପାରେ। ଗୋଟେ କଥା ହେଉଛି, ସେ ଜଣେ ଆଇନଜୀବୀ ଥିଲେ, କୌଣସି ଆଇନଗତ ବୃତ୍ତିରେ କୌଣସି ଘଟଣା ନେଇକରି ଇଏ ତାଙ୍କୁ ମାରିଦିଆଯାଇ ପାରିଥାଇପାରେ। ସେ ଜଣେ ରାଜନୈତିକ ଲୋକ ଥିଲେ ଏବଂ ବିଭିନ୍ନ ଛାତ୍ର ଅବସ୍ଥାରୁ ଏପର୍ଯ୍ୟନ୍ତ ସୁଦ୍ଧା ସକ୍ରିୟ ରାଜନୀତିରେ ଥିଲେ, ତେଣୁ ରାଜନୈତିକ ଶତ୍ରୁତା ଥାଇପାରେ ତାକୁ ଏଲିମିନେଟ୍ କରିବା ପାଇଁ। ତୃତୀୟଟା ଥିଲା, ସେ ବହୁତ ଭୋକାଲ ଥିଲେ କରପସନ୍ ବିରୁଦ୍ଧରେ ବା ଯେଉଁଠି ଦୁର୍ନୀତି ହେଉଥିଲା ତା ବିରୁଦ୍ଧରେ ସେ ସଂଗ୍ରାମ କରୁଥିଲେ। RTI activist ଥିଲେ, ବିଭିନ୍ନ ତଥ୍ୟ ମାଗିକିରି ବିଭିନ୍ନ ଲୋକଙ୍କର କରପସନ୍ ବିଷୟରେ ସେ ଜନସାଧାରଣ ପାଖରେ ଉଜାଗର କରୁଥିଲେ। ଏବଂ ତା ଛଡ଼ା ଆଉ ଗୋଟେ କଥା ଥିଲା ଯେ ଯେଉଁଟା କହୁଥିଲା ବାଲିଘାଟ ପାଇଁ କୁହାଯାଉଥିଲା। ଏ ସବୁ କଥା ଗୁଡ଼ାକୁ ପୋଲିସ ତଦନ୍ତ ପରିସର ଭିତରକୁ ବୋଧହୁଏ ନିଶ୍ଚୟ ଆଣିଥିବ। ତେଣୁ ସିଏ ଆଙ୍ଗେଲ ପାଇଲା ଯେ ଇଏ ସବୁ କଥା କିଛି ନାହିଁ, କେବଳ ହେଉଛି ପଲିଟିକାଲ ଏନିମିଟି ବା ରାଜନୈତିକ ଶତ୍ରୁତାରେ ଏ ହତ୍ୟାକାଣ୍ଡ ଘଟିଛି। ତେଣୁ ସେମାନେ ବିଭିନ୍ନ ରାଜନୈତିକ ଦଳର ବା ବିପକ୍ଷ ରାଜନୈତିକ ଦଳର ଲୋକଙ୍କର ଆକ୍ଟିଭିଟି ନିଶ୍ଚୟ ସେମାନେ ଅନୁସନ୍ଧାନ କରିଥିବେ। ଏଇ ଯେଉଁ ଯିଏ ଆରେଷ୍ଟ ହେଇଛନ୍ତି ଏବଂ ପୀତବାସ ବାବୁ, ଇଏ ବାବୁ ଦୁଇ ଜଣ ଯାକ ଛାତ୍ର ଜୀବନ ରାଜନୀତି ଆରମ୍ଭ କରିଥିଲେ। ଗୋଟେ ସମୟରେ ସେମାନେ ଗୋଟେ ରାଜନୈତିକ ଦଳରେ ଥିଲେ, ପରବର୍ତ୍ତୀ କାଳରେ ସେମାନେ ଅନ୍ୟ ଦୁଇଟି ରାଜନୈତିକ ଭିତରକୁ ଆସିଗଲେ। ହୁଏତ ସେ ରାଜନୀତିରେ ବେଳେବେଳେ ଆମର କମ୍ପିଟିସନ୍ ଆରମ୍ଭ ହୁଏ। କମ୍ପିଟିସନ୍ ମାନେ ପ୍ରତିଦ୍ୱନ୍ଦିତା ହୁଏ, କିଏ ଆମ ଅଞ୍ଚଳର ବା ଆମ ଜିଲ୍ଲାର ନେତୃତ୍ୱ ନେବ। ପୀତବାସ ବାବୁ ଯଦି ତାଙ୍କର ସେଇ ସ୍ତରକୁ ଆସିବାକୁ ଚେଷ୍ଟା କରୁଥିବେ ଏବଂ ଏଜ୍ ବାବୁ ଯିଏ ଆମର ପୂର୍ବତନ ବିଧାୟକ ଥିଲେ, ସିଏ ଯଦି ଭାବୁଥିବେ ଯେ ପୀତବାସ କାଳେ ଉପରକୁ ଉଠିଯିବ, ମୁଁ କାଳେ ଦବିଯିବି, ଏ କାରଣ ହେଇପାରେ। ମୁଁ ଭାବୁନି ଏହା ବୃହତ୍ତର ରାଜନୈତିକ ଚକ୍ରାନ୍ତ, ଏହା ସ୍ଥାନୀୟ ରାଜନୈତିକ ଚକ୍ରାନ୍ତରେ ଏ ଘଟଣାଟା ଘଟିଛି ବୋଲି ଅନୁଭବ କରୁଛି। ଆପଣ ଯେଉଁଟା ପଚାରିଲେ ପ୍ରମାଣ କ'ଣ କ'ଣ ଆଣିପାରନ୍ତି, ଇଏ ତିନିଟା ଦିଗରୁ ସେମାନେ ବିଶ୍ଳେଷଣ ନିଶ୍ଚୟ କରିଥିବେ। ତିନି ଦିଗରୁ କେଉଁଟା ବେଶୀ ବିଶ୍ୱସନୀୟ ଏବଂ କୋର୍ଟରେ ଗ୍ରହଣୀୟ ତଥ୍ୟ ହୋଇପାରେ। ତେଣୁ ପ୍ରଥମ କଥା ହେଲା, ତାଙ୍କର ଗୋଟାଏ ମୋଟିଭ୍ ଥିଲା, ଉଦ୍ଦେଶ୍ୟ ଥିଲା କାହିଁକି ତାକୁ ମାରିବେ। ଏ ହେଲା ସେମାନେ ଆସିଲେ ରାଜନୈତିକ ଶତ୍ରୁତା ଏବଂ ଏଇ ଶତ୍ରୁତାକୁ ଲକ୍ଷ୍ୟରେ ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା କରିଥିବେ? ବ୍ୟବସ୍ଥା କରିଛନ୍ତି, ହାୟାର କିଲରକୁ ଆଣିଥିବେ, ଏ ବିଷୟରେ ଆଲୋଚନା କରିଥିବେ, ତାଙ୍କୁ ପଇସା ଦେଇଥିବେ, ତାଙ୍କୁ ଆଣିକିରି ଚିହ୍ନେଇଥିବେ ଏବଂ ପୀତବାସ ବାବୁ ଯେଉଁ ଯେଉଁ ବାଟରେ ଯାଉଥିଲେ ତାଙ୍କୁ ମଧ୍ୟ ଖବର ରଖିକିରି ଖବର ଦେଉଥିବେ। ଏଇ ପ୍ରକ୍ରିୟା ଗୁଡ଼ିକୁ ସେ ଗୋଟେ ଗୋଟେ ସଂଗ୍ରହ କରିଥିବେ। ଆ ଦେହରେ CCTV camera ହେଇପାରେ, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ହେଇପାରେ, ସେମାନେ ଯେଉଁଠି ଯାହା କତିକି ଯାଇଥିବେ ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। ଏ ସବୁ କଥାକୁ ସେମାନେ ତଦନ୍ତ କରିଥିବେ ଏବଂ ତଦନ୍ତ କରି ଆମେ ଏ ଘଟଣାକୁ ଆମେ ଯଦି କହିବା, ଇଏ ଚାକ୍ଷୁଷ ପ୍ରମାଣ ଖୁବ୍ କମ୍, ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ଏ ମକଦ୍ଦମାଟି ହେଇଛି। ତେଣୁ ପାରିପାର୍ଶ୍ୱିକ ଘଟଣାକୁ ଯେତେବେଳେ ନେବ, ପ୍ରତି ଘଟଣାର ମୂଲ୍ୟ ରହିଛି। ତା ଭିତରୁ ନିର୍ଯାସଟା ସେ ଲୋକଟା ଅପରାଧୀ ପ୍ରବଣ ହେଇକରି ଅପରାଧ ଆଡ଼କୁ ଯାଉଛି ନା ନାଇଁ, ଏଇଟା ଗୋଟେ ଖାଲି ସାଧାରଣ ଘଟଣାଟିଏ। ତେଣୁ ସବୁ ଗୋଟେ ଗୋଟେ ଘଟଣାକୁ ସେମାନେ ଯେତେବେଳେ ଅନୁସନ୍ଧାନ କରିଛନ୍ତି, ନିର୍ଯାସରେ ପହଞ୍ଚିଲେ ଯେ ଏମାନେ ଗୋଟେ ଚେନ୍ କମ୍ପ୍ଲିଟ୍ ହେଉଛି, ଗୋଟେ ଫୁଲ ହାରଟାଏ ହେଇଯାଉଛି। ତେଣୁ ଘଟଣାକୁ ସବୁ ଯୋଡ଼ିଲା ପରେ ଜାଣିଲେ ଯେ ଏଇମାନେ ହିଁ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ଏବଂ ପୀତବାସ ବାବୁଙ୍କୁ ହତ୍ୟା କରିଛନ୍ତି। ସେଇ ଆଧାରରେ ପୋଲିସ ଆରେଷ୍ଟ କଲା। ଆଉ ଗୋଟେ ଆଙ୍ଗେଲକୁ ଆମେ ନେବା କଥା, ଯେତେବେଳେ ଜଣେ ମରିଥିବା ଲୋକ ଚର୍ଚ୍ଚିତ ବ୍ୟକ୍ତି ବା ଜଣେ ଆଇନଜୀବୀ, ଜଣେ ରାଜନେତା, ଏବଂ ଯିଏ ଗିରଫ ହେଲେ ସିଏ ମଧ୍ୟ ପ୍ରତିଷ୍ଠିତ ରାଜନେତା। ସେତେବେଳେ ପୋଲିସ ଏମିତି ଛୋଟିଆ ମୋଟିଆ ପ୍ରମାଣରେ କେବେ ତାଙ୍କୁ ଗିରଫ କରିଥିବ ବୋଲି ମୁଁ ଆଶା କରୁନି। ନିଶ୍ଚିନ୍ତ ଭାବେ ଦୃଢ଼ ପ୍ରମାଣ ଯେଉଁଟାକି କୋର୍ଟରେ ଗ୍ରହଣୀୟ ହେବ, ସେ ପ୍ରମାଣ ନିଶ୍ଚୟ ସଂଗ୍ରହ କରିଥିବ। ତେବେ ମୁଁ ଭାବୁଛି ଏଇଠି ପରିସମାପ୍ତି ହେଇନି, ଆହୁରି ତଦନ୍ତକାରୀ ସଂସ୍ଥାକୁ ବହୁତ ଆଗକୁ ଯିବାକୁ ପଡ଼ିବ। ଗୋଟେ କଥା ହେଉଛି, ଯେଉଁମାନେ ଗିରଫ ହେଲେ, ଯେଉଁମାନଙ୍କୁ ବର୍ତ୍ତମାନ କୋର୍ଟ ଜେଲ୍ ହାଜତକୁ ପଠାଇଦେବେ, ତାଙ୍କୁ ସିଏ ପୋଲିସ କଷ୍ଟଡ଼ିକି ଆଣିବେ, କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିପାରନ୍ତି, ତାଙ୍କ ପାଖରୁ କିଛି ତଥ୍ୟ ପାଇ ତାକୁ ମଧ୍ୟ ଅନୁସନ୍ଧାନ କରିପାରନ୍ତି। ସିଏ ଯେଉଁ ତଥ୍ୟ ଦେବେ ତା ଦେହରେ ମଧ୍ୟ ଏ ଘଟଣାରେ ବ୍ୟବହୃତ ହୋଇଥିବା କୌଣସି ଜିନିଷକୁ ମଧ୍ୟ ରିକଭରି କରିପାରନ୍ତି। ଏ ପ୍ରକ୍ରିୟା ଆହୁରି ଚାଲିବ। ଇଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଡାଇରେକ୍ଟ ଏଭିଡେନ୍ସ ଭିତରେ ତଫାତ ହେଉଛି, ଯେଉଁମାନେ ଦେଖିଛନ୍ତି, ଚାକ୍ଷୁଷ ପ୍ରମାଣ ଅଛି, ସିଧାସଳଖ ତାକୁ ଆମେ ନେଇକରି ମକଦ୍ଦମାଟି ତିଆରି କରିଦେଇପାରିବା। କିନ୍ତୁ ଯେଉଁଠି ଏଇ ବି ଘଟଣା ପ୍ରଭାବକୁ ନେଇକରି ଗୋଟେ ଲମ୍ବା ଚଉଡ଼ାର ରାସ୍ତା ଏମାନେ ଅତିକ୍ରମ କରୁଛନ୍ତି, ପ୍ରତି ଷ୍ଟେପ୍ରେ ଏମାନେ ପ୍ରମାଣ ସଂଗ୍ରହ କରିବେ, ସେ ପ୍ରମାଣଟି ବା ଯେଉଁ ଘଟଣାଟି ଘଟିଛି ତାକୁ ସହିତ ଲିଙ୍କ କରିବେ ଏବଂ ସେଇଟା ଯାଉଥିବ ଯେ ଅପରାଧୀ ପ୍ରବଣତାକୁ ଯାଉଥିବ। ସେଇ ସବୁ କଥାକୁ ନେଇକରି ପୋଲିସ ଆଜି କରିଛନ୍ତି। ଡେରି ବିଳମ୍ବ ହେଇଯାଇଥିଲେ ମଧ୍ୟ ପୋଲିସ ଯାଇକରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରୟାସ କରିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କ'ଣ ଆଧାର ମିଳିଛି, ପ୍ରମାଣ କ'ଣ ମିଳିଛି, ଡିଜିଟାଲ ଏଭିଡେନ୍ସ କ'ଣ ମିଳିଛି ଆମ ପାଖରେ ନାହିଁ। ପରବର୍ତ୍ତୀ କାଳରେ ସେ ଆସିବ। ତେଣୁ ମୁଁ ଏଇଠି ବସିକି ତାପରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବନି। କିନ୍ତୁ ଆଶା କରୁଛି, ବିଶ୍ୱାସ କରୁଛି, ପୋଲିସ ହାତରେ କୌଣସି ନିଶ୍ଚୟ ପ୍ରମାଣ, ଦୃଢ଼ ପ୍ରମାଣ ମିଳିଛି, ଯେଉଁଟାକୁ ଏମାନେ ଏ ଅପରାଧିକ ଷଡ଼ଯନ୍ତ୍ର କରିବାରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି ବୋଲି ସେମାନେ ପୋଲିସ ପାଖରେ ସେ ପ୍ରମାଣ ମିଳିଛି, ଯେଉଁ ଆଧାରରେ ପୋଲିସ ଆରେଷ୍ଟ କରିଛି। ଯଦି ପ୍ରମାଣ ନ ମିଳିବ, ତାହେଲେ ଗୋଟେ ନିରପରାଧୀ ଲୋକ ନାଁରେ କିଛି ନାହିଁ, ତାକୁ ଯଦି ଆରେଷ୍ଟ କରିବ, ଦୁଇଟା କଥା ହେବ। ସାଙ୍ଗେ ସାଙ୍ଗେ କୋର୍ଟ ତାକୁ ଛାଡ଼ିଦେବ ଯେ ପ୍ରମାଣ କିଛି ନାହିଁ, ତାକୁ ଛାଡ଼ିଦେବ। ଯଦି କୋର୍ଟ ଦେଖିବ ନାହିଁ କିଛି ପ୍ରମାଣ ରହିଛି, ଆହୁରି ପ୍ରମାଣ ସଂଗ୍ରହ କରିବାକୁ ଦରକାର, ତାହେଲେ ପୋଲିସ ତାକୁ ଜେଲ୍ କଷ୍ଟଡ଼ିକି ପଠାଇବ ବା କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ପାଇଁ ଦେବ। ସେଥିପାଇଁ ଆମ ଆଇନରେ ସମୟ ସୀମା ରହିଛି, 120 ଦିନ, 180 ଦିନ ପର୍ଯ୍ୟନ୍ତ ସମୟ ରହିଛି ଅପରାଧରେ। ତେଣୁ ତଦନ୍ତ ପ୍ରକ୍ରିୟାକୁ ସେ ଚାଲି ରଖିବେ। ଯାହା ଜଣାପଡ଼ୁଛି ଘଟଣା ପ୍ରଭାବରୁ, ଇଏ କେବଳ ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କ ଭିତରେ ସୀମିତ ନାହିଁ, ଆହୁରି ମଧ୍ୟ ବିସ୍ତାରିତ ହେବାର ଆଶଙ୍କା କରାଯାଉଛି। ପୋଲିସ ତାର ତଦନ୍ତ କଲେ ଏବଂ ତଦନ୍ତ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ଆମେ ଦେଖିବା ଯେ ପୋଲିସ ପ୍ରକୃତ ମକଦ୍ଦମାଟାକୁ ଆଙ୍କ ବିରୁଦ୍ଧରେ ଖାଲି ଗଢ଼ି ଦେଇଛି ନା ପ୍ରକୃତ ତଥ୍ୟ ସଂଗ୍ରହ କରିଛି, ଯେଉଁଟାକି କୋର୍ଟରେ ଗ୍ରହଣୀୟ ହେବ। ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ କହିବି ଯେ ରାଜନୀତିକୁ ଆମେ ଶ୍ରେଷ୍ଠ ନୀତି ବୋଲି କହୁଥିଲେ। ପରବର୍ତ୍ତୀ କାଳରେ ରାଜନୀତିରେ ଏମିତି ସବୁ ଲୋକ ପଶିଲେ ବା ଅଂଶଗ୍ରହଣ କଲେ, ସେମାନେ ତାକୁ ରାଜନୈତିକ ଅପରାଧୀକରଣ କରିଦେଲେ, ତାକୁ ଗୋଳିଆ ପାଣି କହିଲେ ଠିକ୍ ହେବ। ଏବଂ ସେଇ ଗୋଳିଆ ପାଣିକୁ ପାଇବା ପାଇଁ ବା ଗୋଳିଆ ପାଣିରେ ବେଶ ଆରାମରେ ରହିବା ପାଇଁ ଅପରାଧିକ ଭାବପ୍ରବଣତାକୁ ଆଧାର କରିକି ପଲିଟିକାଲ ମର୍ଡ଼ର ହେଇଛି। କେବଳ ଓଡ଼ିଶାରେ ନୁହଁ, ଆମେ ଯଦି ଭାରତବର୍ଷରେ ଦେଖିବା, ସ୍ୱାଧୀନତା ପରଠାରୁ ଅନେକ ପଲିଟିକାଲ ମର୍ଡ଼ର ହେଇଛି। ଏଇଟାକୁ ସମାଜ କେବେ ଗ୍ରହଣ କରିବନି, ସାମାଜିକ ବ୍ୟବସ୍ଥା କେବେ ଗ୍ରହଣ କରିବନି। ପଲିଟିକାଲ ଲୋକମାନେ ହେଉଛନ୍ତି ସମାଜର ଥିବା ମଣିଷଙ୍କର ଆଦର୍ଶ, ତାଙ୍କ ଜୀବନ ଚାଲିଚଳନ ଠିକ୍ ହେବା ଦରକାର। ହେଇପାରେ ବେଳେବେଳେ ପଲିଟିକାଲ ଆକ୍ରୋଶକୁ ରଖିକିରି ତଦନ୍ତକାରୀ ସଂସ୍ଥା ଶାସନରେ ଥିବା ରାଜନୈତିକ ଦଳର ପ୍ରଭାବରେ ବେଳେବେଳେ ପଲିଟିକାଲ ଲୋକଙ୍କୁ ହଇରାଣ କରେ, ଆକୁ ମଧ୍ୟ ମୁଁ ନାହିଁ କରିପାରିବିନି। କିନ୍ତୁ ଆମେମାନେ ସମସ୍ତେ ଧୈର୍ଯ୍ୟ ଧରିବା ଦରକାର। ଇଏ ଘଟଣାରେ ଯଦି ପୋଲିସ ତଦନ୍ତ କରି ଠିକ୍ ଲୋକଙ୍କ ଆରେଷ୍ଟ କରିଛି, ତାହେଲେ ତାଙ୍କ ନ୍ୟାୟିକ ପ୍ରକ୍ରିୟାରେ ସେ ଠିକ୍ ଦଣ୍ଡ ପାଆନ୍ତୁ। ଯଦି ପୋଲିସ ପ୍ରକୃତ ଏମାନେ ନାହାନ୍ତି, ଖାଲି ନାଁକୁ ମାତ୍ର କିଛି ଏଣୁ ତେଣୁ କାଗଜପତ୍ର ବା ପ୍ରମାଣ ସୃଷ୍ଟି କରିକି ତାଙ୍କୁ ଆ ଦେହରେ ଫସେଇ ଦେଇଛି, ସେଇଟା ମଧ୍ୟ ଉଚିତ ନୁହଁ। ତା ପାଇଁ ମଧ୍ୟ ଆଇନରେ ବ୍ୟବସ୍ଥା ରହିଛି। ଆଇନ ଆଜ୍ଞା ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ଅପରାଧୀକି ଯେମିତି ଦଣ୍ଡ ଦେବା ପାଇଁ ଆଇନ ରହିଛି, ଜଣେ ନିରୀହ ନିରପରାଧ ଲୋକକୁ ଯଦି ଅପରାଧୀ ସଜେଇବ, ତା ପାଇଁ ମଧ୍ୟ କ'ଣ ଆଇନର ବ୍ୟବସ୍ଥା ରହିଛି। ତେଣୁ ଆଇନକି ଆମେ ସମସ୍ତେ ସମ୍ମାନ ଦେବା ଏବଂ ଆଶା କରିବା ଯେ ତଦନ୍ତକାରୀ ଯେଉଁ ତଦନ୍ତ କରୁଛନ୍ତି ସେମାନେ ସ୍ୱଚ୍ଛ ନିର୍ମଳ ହୁଅନ୍ତୁ, କୌଣସି ରାଜନୈତିକ ବ୍ୟକ୍ତିବିଶେଷ ବା ରାଜନୈତିକ ଦଳର ପ୍ରଭାବରେ ପ୍ରଭାବିତ ନ ହୋଇକରି ଇଏ ତଦନ୍ତକୁ ବାଟମାରଣା ନ କରନ୍ତୁ। ଏ ଦେଖନ୍ତୁ, କେତେକ ଲୋକ ରହିଗଲେ ଅପରାଧିକ ଷଡ଼ଯନ୍ତ୍ର ରହିଲେ, ସେମାନେ ଷଡ଼ଯନ୍ତ୍ର କରିଦେଲେ। ଆଉ ଯେଉଁମାନେ ତାକୁ ଏକ୍ଜିକ୍ୟୁଟ୍ କଲେ ବା ହତ୍ୟା କଲେ, ସେମାନେ ସିଧାସଳଖ ହତ୍ୟା ମକଦ୍ଦମା ଆସିଲେ। ଆଉ ଯେଉଁମାନେ ତାଙ୍କ ସହିତ ସହଯୋଗ କରି ଆସିଥିବେ, ଦେଖେଇଦେବେ, ଚିହ୍ନେଇ ଦେଇଥିବେ, ସେମାନେ ଆଉ ଗୋଟାଏ ଭିତରେ ଆସିଲେ। ଏସବୁ ବିଭିନ୍ନ ଭାଗରେ ବିଭିନ୍ନ ରୋଲ୍ ରହିଛି, ତା ପାଇଁ ମଧ୍ୟ ବିଭିନ୍ନ ଅପରାଧ ରହିଛି। ମାନେ ଧରି ନିଆଯାଉ ଆବେଟର ଆମେ କହୁଛେ, ମୁଁ ଆବେଟମେଣ୍ଟ କରିଦେଲି, ମୁଁ ତାକୁ କହିଲି ତୁ ଯାଇକିରି ମାରିଦେ। ଆଉ କିଛି ଲୋକ ବସିଲେ, ତାକୁ ମନ୍ତ୍ରଣା କରି କେମିତି ତାକୁ କରିବା, ତା ପାଇଁ ଯୋଜନା କଲେ। କିଛି ଲୋକ ଅସ୍ତ୍ରଶସ୍ତ୍ର ଯଦି କିଣିକିରି ଯୋଗାଇ ଦେଇଥିବେ, କିଛି ଲୋକ ଯଦି ପଇସା ଦେଇଥିବେ, କିଛି ଲୋକ ଯଦି ଲଜିଷ୍ଟିକ୍ ସପୋର୍ଟ ଦେଇଥିବେ, ଏସବୁ ବିଭିନ୍ନ ଆଗରେ ରହିକିରି ଇଏ ମୁଁ ଭାବୁଛି ଏହା ଏକ ଦୀର୍ଘକାଳୀନ ଯୋଜନା ଭିତରେ ପୀତବାସ ବାବୁଙ୍କୁ ହତ୍ୟା କରାଯାଇଛି ବୋଲି ମୋର ଭାବନା ହେଉଛି। ଏବଂ ଆ ଦେହରେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ବହୁ ଲୋକ ଆ ଦେହରେ ସମ୍ପୃକ୍ତ ରହିଛନ୍ତି, ଯେଉଁ ଫଳରେ ହତ୍ୟା ସଂଗଠିତ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।